ଏପଟେ ଧୀରେ ଧୀରେ ହର୍ମୁଜ୍‌ରେ ସ୍ଥିତି ସୁଧୁରିବାରେ ଲାଗିଛି। ଇରାନ ଏବଂ ଆମେରିକା ମଧ୍ୟରେ ବିବାଦ ଜାରି ରହିଥିଲେ ମଧ୍ୟ ସାମୁଦ୍ରିକ ମାର୍ଗ ଦେଇ ଜାହାଜ ଚଳାଚଳ ବଢ଼ିବାରେ ଲାଗିଛି। ସାମୁଦ୍ରିକ ଟ୍ରାକିଂ ଫାର୍ମର ତଥ୍ୟ ଅନୁଯାୟୀ ହର୍ମୁଜ୍ ପ୍ରଣାଳୀ ଦେଇ ଯାତାୟାତ ପ୍ରତି ସପ୍ତାହରେ 55 ପଣ୍ୟ ଜାହାଜକୁ ପୁନର୍ବାର ବୃଦ୍ଧି ପାଇଛି। ଯୁଦ୍ଧ ସମୟରେ ସର୍ବନିମ୍ନ 19ଟି ଜାହାଜ ପ୍ରଣାଳୀ ଦେଇ ଯାତାୟାତ କରୁଥିଲେ। ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଆକ୍ରମଣ କରିବା ଫଳରେ ଜାହାଜ ପରିବହନରେ ବଡ଼ ବାଧା ସୃଷ୍ଟି ହୋଇଥିଲା। ତେହେରାନ ହର୍ମୁଜ୍ ପ୍ରଣାଳୀକୁ ଅବରୋଧ କରିଥିଲା ଏବଂ ବିଶ୍ୱ ଶକ୍ତି ବଜାରରେ ବ୍ୟାପକ ବାଧା ସୃଷ୍ଟି କରିଥିଲା। ମେ 11ରୁ ମେ 17 ମଧ୍ୟରେ ରେକର୍ଡ ହୋଇଥିବା ଏହି ବୃଦ୍ଧି ଯୁଦ୍ଧ ଆରମ୍ଭ ପରଠାରୁ ଦେଖାଯାଇଥିବା ହାରାହାରି ପରିବହନ କାର୍ଯ୍ୟକଳାପକୁ ବଢ଼ାଇଛି। ଇରାନର ସରକାରୀ ଗଣମାଧ୍ୟମ କହିଛି ଯେ ରିଭଲ୍ୟୁସନାରୀ ଗାର୍ଡମାନେ ଜଳପଥ ଦେଇ ଅଧିକ ଜାହାଜକୁ ଯିବାକୁ ଅନୁମତି ଦେଇଛନ୍ତି। ସପ୍ତାହର ଆରମ୍ଭରେ ଗୋଟିଏ ଦିନରେ 30ରୁ ଅଧିକ ଜାହାଜକୁ ଅନୁମତି ଦିଆଯାଇଥିଲା। ଗତ ସପ୍ତାହରେ ପାର ହେଉଥିବା 55ଟି ଜାହାଜରେ ଅଧିକ କାର୍ଗୋ ଥିଲା। ପ୍ରାୟ ଅଧାରୁ ଅଧିକ ଜାହାଜ ତରଳ ପଦାର୍ଥ ନେଉଥିଲେ। ସେମାନଙ୍କ ମଧ୍ୟରେ ତିନୋଟି ବଡ଼ ଅଶୋଧିତ ତୈଳ ବାହକ ମଧ୍ୟ ଥିଲେ। ସେସବୁ ଚୀନ, ଓମାନ ଏବଂ ଜାପାନକୁ ଯାଉଥିବା ଜଣାପଡ଼ିଥିଲା। ଏପଟେ ଧୀରେ ଧୀରେ ହର୍ମୁଜ୍‌ରେ ସ୍ଥିତି ସୁଧୁରିବାରେ ଲାଗିଛି। ଇରାନ ଏବଂ ଆମେରିକା ମଧ୍ୟରେ ବିବାଦ ଜାରି ରହିଥିଲେ ମଧ୍ୟ ସାମୁଦ୍ରିକ ମାର୍ଗ ଦେଇ ଜାହାଜ ଚଳାଚଳ ବଢ଼ିବାରେ ଲାଗିଛି। ସାମୁଦ୍ରିକ ଟ୍ରାକିଂ ଫାର୍ମର ତଥ୍ୟ ଅନୁଯାୟୀ ହର୍ମୁଜ୍ ପ୍ରଣାଳୀ ଦେଇ ଯାତାୟାତ ପ୍ରତି ସପ୍ତାହରେ 55 ପଣ୍ୟ ଜାହାଜକୁ ପୁନର୍ବାର ବୃଦ୍ଧି ପାଇଛି। ଯୁଦ୍ଧ ସମୟରେ ସର୍ବନିମ୍ନ 19ଟି ଜାହାଜ ପ୍ରଣାଳୀ ଦେଇ ଯାତାୟାତ କରୁଥିଲେ। ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଆକ୍ରମଣ କରିବା ଫଳରେ ଜାହାଜ ପରିବହନରେ ବଡ଼ ବାଧା ସୃଷ୍ଟି ହୋଇଥିଲା। ତେହେରାନ ହର୍ମୁଜ୍ ପ୍ରଣାଳୀକୁ ଅବରୋଧ କରିଥିଲା ଏବଂ ବିଶ୍ୱ ଶକ୍ତି ବଜାରରେ ବ୍ୟାପକ ବାଧା ସୃଷ୍ଟି କରିଥିଲା। ମେ 11ରୁ ମେ 17 ମଧ୍ୟରେ ରେକର୍ଡ ହୋଇଥିବା ଏହି ବୃଦ୍ଧି ଯୁଦ୍ଧ ଆରମ୍ଭ ପରଠାରୁ ଦେଖାଯାଇଥିବା ହାରାହାରି ପରିବହନ କାର୍ଯ୍ୟକଳାପକୁ ବଢ଼ାଇଛି। ଇରାନର ସରକାରୀ ଗଣମାଧ୍ୟମ କହିଛି ଯେ ରିଭଲ୍ୟୁସନାରୀ ଗାର୍ଡମାନେ ଜଳପଥ ଦେଇ ଅଧିକ ଜାହାଜକୁ ଯିବାକୁ ଅନୁମତି ଦେଇଛନ୍ତି। ସପ୍ତାହର ଆରମ୍ଭରେ ଗୋଟିଏ ଦିନରେ 30ରୁ ଅଧିକ ଜାହାଜକୁ ଅନୁମତି ଦିଆଯାଇଥିଲା। ଗତ ସପ୍ତାହରେ ପାର ହେଉଥିବା 55ଟି ଜାହାଜରେ ଅଧିକ କାର୍ଗୋ ଥିଲା। ପ୍ରାୟ ଅଧାରୁ ଅଧିକ ଜାହାଜ ତରଳ ପଦାର୍ଥ ନେଉଥିଲେ। ସେମାନଙ୍କ ମଧ୍ୟରେ ତିନୋଟି ବଡ଼ ଅଶୋଧିତ ତୈଳ ବାହକ ମଧ୍ୟ ଥିଲେ। ସେସବୁ ଚୀନ, ଓମାନ ଏବଂ ଜାପାନକୁ ଯାଉଥିବା ଜଣାପଡ଼ିଥିଲା। ଏପଟେ ଧୀରେ ଧୀରେ ହର୍ମୁଜ୍‌ରେ ସ୍ଥିତି ସୁଧୁରିବାରେ ଲାଗିଛି। ଇରାନ ଏବଂ ଆମେରିକା ମଧ୍ୟରେ ବିବାଦ ଜାରି ରହିଥିଲେ ମଧ୍ୟ ସାମୁଦ୍ରିକ ମାର୍ଗ ଦେଇ ଜାହାଜ ଚଳାଚଳ ବଢ଼ିବାରେ ଲାଗିଛି। ସାମୁଦ୍ରିକ ଟ୍ରାକିଂ ଫାର୍ମର ତଥ୍ୟ ଅନୁଯାୟୀ ହର୍ମୁଜ୍ ପ୍ରଣାଳୀ ଦେଇ ଯାତାୟାତ ପ୍ରତି ସପ୍ତାହରେ 55 ପଣ୍ୟ ଜାହାଜକୁ ପୁନର୍ବାର ବୃଦ୍ଧି ପାଇଛି। ଯୁଦ୍ଧ ସମୟରେ ସର୍ବନିମ୍ନ 19ଟି ଜାହାଜ ପ୍ରଣାଳୀ ଦେଇ ଯାତାୟାତ କରୁଥିଲେ। ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଆକ୍ରମଣ କରିବା ଫଳରେ ଜାହାଜ ପରିବହନରେ ବଡ଼ ବାଧା ସୃଷ୍ଟି ହୋଇଥିଲା। ତେହେରାନ ହର୍ମୁଜ୍ ପ୍ରଣାଳୀକୁ ଅବରୋଧ କରିଥିଲା ଏବଂ ବିଶ୍ୱ ଶକ୍ତି ବଜାରରେ ବ୍ୟାପକ ବାଧା ସୃଷ୍ଟି କରିଥିଲା। ମେ 11ରୁ ମେ 17 ମଧ୍ୟରେ ରେକର୍ଡ ହୋଇଥିବା ଏହି ବୃଦ୍ଧି ଯୁଦ୍ଧ ଆରମ୍ଭ ପରଠାରୁ ଦେଖାଯାଇଥିବା ହାରାହାରି ପରିବହନ କାର୍ଯ୍ୟକଳାପକୁ ବଢ଼ାଇଛି। ଇରାନର ସରକାରୀ ଗଣମାଧ୍ୟମ କହିଛି ଯେ ରିଭଲ୍ୟୁସନାରୀ ଗାର୍ଡମାନେ ଜଳପଥ ଦେଇ ଅଧିକ ଜାହାଜକୁ ଯିବାକୁ ଅନୁମତି ଦେଇଛନ୍ତି। ସପ୍ତାହର ଆରମ୍ଭରେ ଗୋଟିଏ ଦିନରେ 30ରୁ ଅଧିକ ଜାହାଜକୁ ଅନୁମତି ଦିଆଯାଇଥିଲା। ଗତ ସପ୍ତାହରେ ପାର ହେଉଥିବା 55ଟି ଜାହାଜରେ ଅଧିକ କାର୍ଗୋ ଥିଲା। ପ୍ରାୟ ଅଧାରୁ ଅଧିକ ଜାହାଜ ତରଳ ପଦାର୍ଥ ନେଉଥିଲେ। ସେମାନଙ୍କ ମଧ୍ୟରେ ତିନୋଟି ବଡ଼ ଅଶୋଧିତ ତୈଳ ବାହକ ମଧ୍ୟ ଥିଲେ। ସେସବୁ ଚୀନ, ଓମାନ ଏବଂ ଜାପାନକୁ ଯାଉଥିବା ଜଣାପଡ଼ିଥିଲା।